ଗୁଳି କଲା ଦିନଠୁ ହସୁଛି, ସେ ସବୁବେଳେ ହସୁଛି।
ହସକୁରିଆ ଲୋକଟେ।
ହସକୁରିଆ ବୋଲେ ହସକୁରିଆ, ମଲ୍ଲିଫୁଲିଆ ଲୋକଟେ। କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥିଲି। ଆଲୋ ବୋପାଲ ବିମ୍ବର କଡ଼ା। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ DG police, home secretary, chief secretary, 5T Pandian, Naveen Patnaik, ଯେତେବେଳେ ନବ ମରିଗଲା ମୁଁ ଥିଲି, ତମେ ଥିଲ, ପାଣ୍ଡିଆନ ଥିଲା, ତା ସ୍ତ୍ରୀକି ସାନ୍ତ୍ୱନା ଦେଉଥିଲ, ପାଣି ଗ୍ଲାସ୍ ବି ବଢ଼େଇଦେଲ ପିଇବା ପାଇଁ। ମୁଁ ନିଜେ ଥାଇ ମୁଁ ବି ତା ପୁଅକୁ ସାନ୍ତ୍ୱନା ଦେଇଛି। ଯଦି ପ୍ରକୃତରେ ହାର୍ଟ ଅଛି, ପ୍ରପର ଇନକ୍ୱାରି କରାଯାଉ, ଗୋଟେ ଜୁଡ଼ିସିଆଲ ସିଟିଂ ଜଜ୍କୁ ପଠାଯାଉ।
ଆଜ୍ଞା, ରାଷ୍ଟ୍ରପତି
ଆଉ ଗୋପାଳ ଦାସ ହସୁଛନ୍ତି ଏୟାରପୋର୍ଟରେ। ଏତେ ବଡ଼ କାଣ୍ଡ କଲା ପରେ ଗୋପାଳ ଦାସ ହସିବାର ଦେଖିବାକୁ ମିଳିଛି ଭିଜୁଆଲ।
ତାଙ୍କ ଫଟୋ ଦେଖିକି ହସୁଛନ୍ତି।
ସେ ତ ମଲା ଦିନଠୁ ହସୁଛି, ସେ ଗୁଳି କଲା ଦିନଠୁ ହସୁଛି, ସେ ସବୁବେଳେ ହସୁଛି।
ହସକୁରିଆ ଲୋକଟେ।
ହସକୁରିଆ ବୋଲେ ହସକୁରିଆ, ମଲ୍ଲିଫୁଲିଆ ଲୋକଟେ। କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥିଲି। ଆଲୋ ବୋପାଲ ବିମ୍ବର କଡ଼ା, ତୁ ଗୋଟେ ଭଲ କ୍ୟାବିନେଟ୍ ମନ୍ତ୍ରୀଟାକୁ ଗୁଳି କରିଦେଲୁ। ଯେ ତୁ ଗୁଳି କରିଛୁ ବୋଲି ମୁଁ କହିପାରିବିନି, କାରଣ ଏପର୍ଯ୍ୟନ୍ତ ଗୁଳି ମିଳୁନି, କିଏ ଫୁଟେଇଛି ଜାଣିପାରୁନାହାନ୍ତି। ଆଉ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଯାହାର ଗୁଳି ଖସିକି ଚାଲିଗଲା, ତା ନାଁ କ'ଣ ପ୍ରଦୀପ ନା କ'ଣ, ଯେ ଆଜ୍ଞା ଗୁଳି ମାରିବା ମୁଁ ଦେଖିନି, ଗୁଳି ପଶିଆ ଖାଲି ଶୁଣିଲି, ଆରେ ମୋତେ କିଏ ମାରିଦେଲା ରେ, ହାତ ମାରି ଦେଖିଲା ବେଳକୁ ଟଳି ପଡ଼ିଲେଣି ସେ।
ଜୀବନ ନାୟକ ତାର।
କ'ଣ ହଁ, ସେ ଜୀବନ କାଲି କହିଛି ଚନ୍ଦାମୁଣ୍ଡିଆ ହେଇକିରି।
ଜୀବନ ନାୟକ ତାର।
ତେଣୁ ଗୁଳି ସିଏ ମାରିଛି, କିଏ ମାରିଛି, କ'ଣ ହେଇଛି, ପ୍ରପର ଇନକ୍ୱାରି ହେଲେ ବାହାରିବ।
ଏବେ ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ
ଆଚ୍ଛା ସୁର ଭାଇ, ରାଷ୍ଟ୍ରପତି ଆସୁଛନ୍ତି, କିନ୍ତୁ ରାଷ୍ଟ୍ରପତିଙ୍କ କଭରେଜରେ ସାମ୍ବାଦିକଙ୍କୁ ମନା, କୋଉଠିକି ସାମ୍ବାଦିକ ଯିବେନି।
କାହିଁକି ସାମ୍ବାଦିକ ତମେ ତାହେଲେ ରହିବ ମିଛରେ? ଚତୁର୍ଥ ସ୍ତମ୍ଭ ବୋଲି ଏ ସରକାର ହୁ ହୁ ନିମ୍ବ ଫୁଟୁଛି। ଆଉ ତମେ ତ କମିଶନ ପୁଲିସ ଯାଇପାରିବନି, ତମେ ତ ସଚିବାଳୟ ଯାଇପାରିବନି, ତମେ ତ ଡିରେକ୍ଟର ଯାଇପାରିବନି, ତମେ ଚିଫ୍ ଇଞ୍ଜିନିୟର ଅଫିସ ଯାଇପାରିବନି, ଏଇ ଗଛ ମୂଳେ ବସିବ? ଚତୁର୍ଥ ସ୍ତମ୍ଭ। ଖାଲି ଆମେ ଚିତ୍କାର କଲା ପରେ ବିଧାନସଭାକୁ ଆଲାଉ କରିଛନ୍ତି। ସାମ୍ବାଦିକ ପ୍ରତି ମାନେ ଯାହାକୁ କୁହାଯାଏ ଅପମାନ, ଏଗୁଡ଼ାକ ନିନ୍ଦନୀୟ ଏକଦମ।
ଯୋଉ ପୋଲିସ ନିଜ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ରକ୍ଷା କରିପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ସିଏ ରାଷ୍ଟ୍ରପତିଙ୍କ ସୁରକ୍ଷା, ରାଷ୍ଟ୍ରପତିଙ୍କର ସୁରକ୍ଷା କର୍ମୀ ତାକୁ ନିୟୋଜିତ।
ନାଇଁ, ଆମ ଓଡ଼ିଶାରେ କିଛି ହେବନି, କାରଣ ଆମ ଭଉଣୀ ସେ ଆଦିବାସୀ ଭଉଣୀଟିଏ ରାଷ୍ଟ୍ରପତି ହେଇଛନ୍ତି। 5 ବର୍ଷ ପରେ ଫେର ଯେତେବେଳେ ଓଡ଼ିଶା ଆସିବେ, ଉପରାଷ୍ଟ୍ରପତି ନାଗରିକ ହେଇକି ଆସିବେ। ଏଇଟା ନମ୍ବର 1 ନାଗରିକ, ଆମେ ସମସ୍ତେ ସମ୍ମାନ ଦେଉଛୁ।
ହେଲେ ଆମ ରାଜ୍ୟ ମନ୍ତ୍ରୀଙ୍କୁ
ଓଡ଼ିଶାର ଭଉଣୀ ହେଇଥାଇପାରନ୍ତି, ଓଡ଼ିଶାର ଭଉଣୀ ହେଇଥାଇପାରନ୍ତି, କିନ୍ତୁ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଅଣ ଓଡ଼ିଆ, ସେମାନେ କେମିତି ସୁରକ୍ଷା ଦେବେ ବୋଲି ଆପଣ ଭାବୁଛନ୍ତି?
ବା ସୁରକ୍ଷା ଦେଇପାରିଲାନି ପୋଲିସ।
କିଛି ଆମର ଏଠି କିଛି କେହି କରିପାରିବେ, ଅଣଓଡ଼ିଆ ଥାଆନ୍ତୁ ନଥାନ୍ତୁ, ଆମ ଭଉଣୀର କେହି କିଛି କରିପାରିବେନି।
ନାର୍କୋ ଟେଷ୍ଟ ପାଇଁ ଯାଉଛନ୍ତି ଗୋପାଳ ଦାସ, ପଲିଗ୍ରାଫ ଟେଷ୍ଟ ବି ହବ, ସତ ବାହାରିବ?
ଗୁଜୁରାଟ ଗଲେ ପରା କାଲି।
ସତ ବାହାରିବ ଭାବୁଛନ୍ତି?
ଇଏ କିଛି ବାହାରିବନି, ସେ ଗଲା ଆଜି ମିଟିଂ ପରେ ଆଉ କିଛି ରହିବନି। ଏସବୁ ସେ ପରିବାର ଯେମିତି କେସ୍ ହେଲାନି, ସେମିତି ସବୁ ଦେଖିବ ଧୂଆଁ ବାଣ, ଆଉ କିଛି ରହିବନି। ଆଜି ଶୋକସଭା ସରିଗଲା ପରେ ଲୋକ 30-40 ହଜାର ଭିଡ଼ା ହେଇକି ଅଣାଯାଉଛି, ସମସ୍ତଙ୍କୁ ଡକା ହେଇଛି।
କଣ ମାହାଙ୍ଗା ଡବଲ ମର୍ଡର ଭଳିଆ ଲାଗୁଛି?
କି ମାହାଙ୍ଗା ଶୁଣ, ଏଇଟା ଆଗ ମାହାଙ୍ଗା ସେଗୁଡ଼ାକ କେରାଣ୍ଡି ମହୁରାଣି, ଇଏ ଗୋଟେ ଭାକୁର, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ କୋଟିପତି, ତାକୁ ହତ୍ୟା କରାହେଇଛି। ଇଏ ଆଜି ମୁଖ୍ୟମନ୍ତ୍ରୀ ଆସିଲା ପରେ ଏ ଯେଉଁ ତଦନ୍ତ ଫଦନ୍ତ ଇଏ କିଛି ନୁହଁ, ପରି ଭଳିଆ ଯିବ ଉଡ଼ି।